5 ଦିନ ଧରିକି ରାଜ୍ୟ ରାଜନୀତି ଯାହାକୁ ଯୋଉ ଖବରକୁ ନେଇକି ଉଷ୍ମତା ଭରି ଯାଇଛି, ୱାକଫ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳରେ ଗୋଟେ ବଡ଼ ଝଡ଼ ସୃଷ୍ଟି ହୋଇଛି। ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ବିଜେଡିରେ କଣ ଚାଲିଛି? ଦଳର ନେତାଙ୍କ ଭିତରେ ଆମେ ଦେଖୁଛୁ ଅସନ୍ତୋଷ ବଢିବାରେ ଲାଗିଲାଣି। ଏ ଅସନ୍ତୋଷ ଥମିବାର ନାଁ ନେଉନି। ଗୋଟିଏ ଗୋଷ୍ଠୀ ଆମେ ଦେଖୁଛୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ପାଣ୍ଡିଆନ ଏବଂ ସାଂସଦ ସସ୍ମିତ ପାତ୍ରଙ୍କୁ ବିରୋଧ କରୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଏଠି ଦୁଇ ଭାଗ ହୋଇଯାଇଛି। ବିଶେଷ କରି ଆମେ ଦେଖୁଛୁ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଜଣଙ୍କ ପରେ ଜଣେ ନେତା ଖୁଲମ ଖୁଲା ମୁହଁ ଖୋଲୁଛନ୍ତି, ବିଷୋଦ୍ଗାର କରୁଛନ୍ତି। ଦଳୀୟ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଆପଣ ଦେଖୁଥିବେ ଏଇ ପ୍ରସଙ୍ଗକୁ ନେଇକି ରାଜ୍ୟରେ ପଲିଟିକାଲ ପାରା ଏକଦମ ଦେଖିବା କି ସରଗରମ ହୋଇଛି। ବଡ଼ ପ୍ରଶ୍ନ ଉଠୁଛି, ଭାଗ ଭାଗ ହୋଇଯିବ କି ବିଜେଡି? ଯେହେତୁ ଦେଖିବା କି ଅନେକ ନେତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପାଣ୍ଡିଆନକୁ ନେଇକି କିଛି ନେତା ଅସନ୍ତୁଷ୍ଟ ଅଛନ୍ତି ଏବଂ ଆଉ କିଛି ନେତା ଆମେ ଦେଖୁଛୁ ଗଣମାଧ୍ୟମରେ ଯୋଉ ପ୍ରତିକ୍ରିୟା ଦଉଛନ୍ତି ପାଣ୍ଡିଆନଙ୍କ ସପକ୍ଷରେ ଦଉଛନ୍ତି। ଯେଉଁଭଳି ଭାବରେ ସୋମବାର ବିଜେଡିରେ ସମାନ୍ତରାଳ ଭାବେ ହୋଇଥିଲା ବୈଠକ, ଗୋଟିଏ ଶଙ୍ଖ ଭବନରେ ବସିଥିବା ବେଳେ ଅନ୍ୟଟି ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କ ଘରେ ବସିଥିଲା ବୈଠକ। ଶଙ୍ଖ ଭବନ ବୈଠକରେ ପ୍ରଣବ ପ୍ରକାଶ ଦାସ ଥିଲେ, ପରେ ପ୍ରଣବ ବଳବନ୍ତରାୟ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ବଶିଷ୍ଠ ଖୁଣ୍ଟିଆ ଉପସ୍ଥିତ ଥିଲେ। ଆଉ ସେପଟେ ଅଂଶୁମାନ ମହାନ୍ତିଙ୍କ ବାସଭବନରେ ଏକଜୁଟ ହୋଇଥିଲେ ଅନେକ ନେତା, ମନ୍ତ୍ରଣା କରିଥିଲେ ବିଜୁ ଜନତା ଦଳର ଯୁବ ନେତାମାନେ। ୱାକଫ ବିଲ୍ ଭୋଟିଂକୁ ନେଇକି ଦଳ କୁହାଯାଉଛି ଭାଗ ଭାଗ ହୋଇଯାଇଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ସମସ୍ତଙ୍କ ନଜର ରହିଛି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। କଣ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ ବିଜେଡି ସଭାପତି, କାହା ବିରୋଧରେ ନେବେ ଆକ୍ସନ, କିଭଳି ହେବ ଡ୍ୟାମେଜ କଣ୍ଟ୍ରୋଲ? କାହିଁକି ନା 5 ଦିନ ଭିତରେ ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ଘଟିଛି, ଆପଣ ଜାଣନ୍ତି ନବୀନ ଥିବା ଯାଏ ଦଳ ସୁଦୃଢ ରହିବ, ଯାହା ନେତାଙ୍କର ଇଏ ହେଉଛି ମତ। କିନ୍ତୁ ଟିଭି ସ୍କ୍ରିନରେ ଆମେ ଦୁଇଟି ଭିଜୁଆଲ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ନବୀନଙ୍କ ନିରବତା ପଛରେ ଅନେକ କିଛି କାରଣକୁ ନେଇକି ଚର୍ଚ୍ଚା ହେଉଛି। ଯୋଉ ନବୀନ ପଟ୍ଟନାୟକ ଆମେ 24 ବର୍ଷ ଦେଖିଛୁ ଓଡ଼ିଶା ରାଜନୀତିରେ ଅନେକ ନେତା ପ୍ୟାରୀମୋହନ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଆପଣ ଦେଖନ୍ତୁ ବିଜୟ ମହାପାତ୍ରଙ୍କ ଠାରୁ ଅନେକ ନେତାଙ୍କୁ କୋଉଭଳି ଭାବରେ ବଡ଼ ବଡ଼ ଆକ୍ସନ ନେଇଛନ୍ତି, କିନ୍ତୁ ଆଜି ସ୍ଥିତିରେ ନବୀନ ପଟ୍ଟନାୟକ ନୀରବ କାହିଁକି, ଯାହା ପଲିଟିକାଲ ପଣ୍ଡିତମାନଙ୍କୁ, ରାଜନୈତିକ ବିଶେଷଜ୍ଞମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ନବୀନଙ୍କ ନୀରବତା ପଛରେ, ମୌନ ପଛରେ କିଛି କାରଣ ରହିଛି କି? କାହିଁକି ନା ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଜୋରଦାର ହେଉଛି ବିଜେଡି ଭର୍ସେସ ବିଜେଡି କଳି। ବିଜେଡିରେ ୱାକଫ ନିଆଁ ଥମୁନି, ଜୋରଦାର ହେଉଛି ବିଜେଡି କଳି। ପ୍ରଥମେ ୱାକଫ ସଂଶୋଧନ ବିଲ୍ ସମର୍ଥନରେ ଭୋଟିଂକୁ ନେଇ ସସ୍ମିତ ପାତ୍ରଙ୍କୁ କିଛି ବିଜେଡି ନେତା ଟାର୍ଗେଟ କଲେ, ଏବେ ମାନସ ମଙ୍ଗରାଜଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି, ପରେ ବିଜେଡି ନିଷ୍ପତ୍ତିରେ you turn, ଆ ପଛରେ କିଏ ତାକୁ ନେଇକି ଚର୍ଚ୍ଚା ହେଉଛି। ବରିଷ୍ଠ ବୈଠକରେ ନିଶ୍ଚିତ ଭାବରେ ଆଲୋଚନା ହୋଇଛି, କିନ୍ତୁ ଆମେ ଦେଖୁଛୁ ଏ ଝଡ଼ ଥମୁନି ବରଂ ଝଡ଼ ବଢୁଛି। ନବୀନ ନିବାସରେ ଅନେକ ବରିଷ୍ଠ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି।
ମାନଙ୍କ ମନ ଭିତରେ ଯାହା ଯାହା ସବୁ ରହିଛି, ସନ୍ଦେହ ରହିଛି, ଗଣମାଧ୍ୟମର ଯାହା ପ୍ରଶ୍ନ ରହିଛି, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାର ରୂପରେଖ ଆପଣମାନେ ପାଇବେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଦୃଢ଼ ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆମେ ଛିଡ଼ା।
ଦେବାଶିଷ ସାମନ୍ତରାୟ ହେଲେ ଦଳର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କ'ଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ତେଣୁ ମୁଁ ତାଙ୍କ ଉପରେ କଥା ଉପରେ ଆପଣ ଭାବୁଛୁ ଶୃଙ୍ଖଳା ନାହିଁ କାହିଁକି ଦଳରେ? ଆଜି ବି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର କ୍ଷମତା କାହାର ଅଛି କି? ଯଦି ଚ୍ୟାଲେଞ୍ଜ କରିବା କ୍ଷମତା କାହାର ନାହିଁ, ତା ଦଳ ଶୃଙ୍ଖଳା ରହିଲାନି କେମିତି ତାହେଲେ କହୁନାହାନ୍ତି? ଦଳ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଅଛି। ଏତେ ବଡ଼ ଦଳ, ଏତେ ସଭ୍ୟ, ତା ଦେହରେ ଖୁଟଖାଟ ରହିବନି ତ ତା ମାନେ କ'ଣ? ତା ମାନେ ଦଳର ବିଶୃଙ୍ଖଳିତ ହେଇଗଲା? ବିଲକୁଲ ନୁହେଁ। ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ, ସେଇଟା କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ, ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳର ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡିଆକୁ ଆସିବାଟା ପସନ୍ଦ ହେଲାନି, ଏଇଟା ଉଚିତ ନୁହଁ।
ସେମାନେ କାହା ସପକ୍ଷରେ ମମତ୍କାର କରିବାକୁ ଗଲେ?
ମୁଁ ଭାବୁଛି ମୁଁ ଜାଣିନି କାହା ସପକ୍ଷରେ କାହା ବିପକ୍ଷରେ, ତା ଭିତରେ ଆମର କିଛି କହିବାର ନାହିଁ।
ବର୍ତ୍ତମାନ ଯାହା ହେଇଛି ଘଟଣା, ବିଶେଷ କରି ଯେଉଁ ରାଜ୍ୟସଭାରେ ଯେଉଁ ଭୋଟିଂ ଯେଉଁ ହେଲା, ୱାକଫ ବୋର୍ଡ ମିଟିଂ ଯେଉଁ ଭୋଟିଂ ହେଲା, ସେଥିରେ ଦଳର ଯେଉଁ ଷ୍ଟାଣ୍ଡ ଥିଲା, ସେ ଦଳର ଷ୍ଟାଣ୍ଡଟା ଶେଷ ମୁହୂର୍ତ୍ତ ଯେଉଁ ପରିବର୍ତ୍ତନ ହେଲା, ସେଥିପାଇଁ ସାଂସଦମାନଙ୍କ ଭିତରେ ଦୁଇ ପ୍ରକାର ମତ ପୋଷଣ ହେଇଛି। କିଛି ଲୋକ ସପକ୍ଷରେ ଭୋଟ ଦେଇଛନ୍ତି, କିଛି ଲୋକ ବିରୋଧରେ ଭୋଟ ଦେଇଛନ୍ତି। କିନ୍ତୁ ସେଟା ଆଟଲିଷ୍ଟ ସେଟା ଷ୍ଟାଣ୍ଡଟା ଯଦି ଠିକ୍ ଭାବରେ ହେଇପାରିଥାନ୍ତା, ବୋଧେ ଏମିତି ଅସୁବିଧା ହେଇନଥାନ୍ତା। ଯାହାଫଳରେ କି ଷ୍ଟାଣ୍ଡ ଯେଉଁ ପରିବର୍ତ୍ତନ ଆସିଲା ପରେ ଅଟୋମେଟିକାଲି ଦି ଭାଗିଆ ହେଇଯାଇଛନ୍ତି। ନବୀନ ବାବୁ ତ କହିଛନ୍ତି ବୋଲି ତ ସେମାନେ ଯାହା କହୁଛନ୍ତି ଯେ ନବୀନ ବାବୁଙ୍କୁ ନିଷ୍ପତ୍ତି ନେଇଥିଲେ ୟାକୁ ବିରୋଧ କରିବା, ଆମେ ୱାକଫ ବୋର୍ଡ ବିଲ୍ଟାକୁ ବିରୋଧ କରିବା ବୋଲି ପାର୍ଲାମେଣ୍ଟରେ, ରାଜ୍ୟସଭାରେ ବୋଲି ତାଙ୍କର ନିଷ୍ପତ୍ତି ଯେଉଁ ହେଇଥିଲା, କିନ୍ତୁ ସେଟା ହେଲା ନାହିଁ ବୋଲି ତ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ବର୍ତ୍ତମାନ ଭାଗ ଭାଗ ହେଇଯାଇଛନ୍ତି ସାଂସଦମାନେ।
ଇଏ ଥିଲା ନେତାଙ୍କର ପ୍ରତିକ୍ରିୟା। ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜ୍ୟରେ ଦେଖିବା କି ପଲିଟିକାଲ ପାରା, ରାଜନୈତିକ ଉଷ୍ମତା ମଧ୍ୟ ବଢିଲାଣି। ମହେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ମହେଶ, ରାଜ୍ୟରେ ବିଜୁ ଜନତା ଦଳରେ ଚାଲିଛି କଣ, ତାହା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ପ୍ରଶ୍ନ ରହିଛି ଏବଂ ବିଜେଡି ନେତାଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଦୁଇ ଦୁଇଟି ବୈଠକ ନବୀନ ନିବାସରେ, ଅଂଶୁମାନ ମହାନ୍ତିଙ୍କ ଘରେ ମଧ୍ୟ ମିଳି ହୋଇଛି, ପ୍ରକୃତରେ ବିଜେଡିର ଏ ଫାଟ, ଇଏ ଡ୍ୟାମେଜ କଣ୍ଟ୍ରୋଲ କରିବା ଏକଦମ ମୁସ୍କିଲ ହୋଇଗଲାଣି, ଏ ଫାଟ ଏକଦମ ବଢିଲାଣି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଗୋଟିଏ ଦିନରେ ତିନି ତିନୋଟି ବୈଠକ, ନବୀନ ନିବାସରେ ବୈଠକ, ଶଙ୍ଖ ଭବନରେ ବୈଠକ ଏବଂ ଅଂଶୁମାନ ମହାନ୍ତିଙ୍କ ବାସଭବନରେ ବୈଠକ। ତେଣୁ ଏଇ ଯେଉଁ ତିନୋଟି ବୈଠକ, ଇଏ ହିଁ ଦର୍ଶାଉଛି ଯେ ଦଳର କିଭଳି ଭାବରେ ବିଶୃଙ୍ଖଳା ଚରମ ସ୍ଥାନରେ ପହଞ୍ଚିଛି। ଏବଂ ଏ ଘଟଣାକୁ ଯଦି ଆପଣ ଦେଖିବେ, ବିଶ୍ଳେଷଣ କରିବେ, ତାହେଲେ ଯେତେବେଳେ ଅଂଶୁମାନ ମହାନ୍ତିଙ୍କ ଘରେ ଯେଉଁ ବୈଠକ ହେଇଥିଲା ଏବଂ ସେ ବୈଠକରେ ଯଦିଓ ସମସ୍ତେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ସଂଗଠନ ସମ୍ପର୍କରେ ଆଲୋଚନା ହେଲା, ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା, କିନ୍ତୁ ଇଏ କେବଳ ଉପର ଠାଉରିଆ ବକ୍ତବ୍ୟ। କିନ୍ତୁ ତାଙ୍କର ବୈଠକ ଯେତେବେଳେ ବସୁଛି, ସିଏ ଏଇ ଯେଉଁ ବର୍ତ୍ତମାନ ଦଳରେ ଯେଉଁ ବିଭ୍ରାଟ ଦେଖାଦେଉଛି ବା ଦଳରେ ଯେଉଁ ବିଶୃଙ୍ଖଳା ଦେଖାଦେଉଛି, ସେ ସମ୍ପର୍କିତ ଏ ବୈଠକ। ଏବଂ ଏ ବୈଠକ ପରେ ସେମାନେ ଯେତେବେଳେ ଆସୁଛନ୍ତି, ଅଂଶୁମାନ ମହାନ୍ତିଙ୍କ ବୈଠକ ପରେ ସେ ଆସୁଛନ୍ତି ଶଙ୍ଖ ଭବନ ଏବଂ ଶଙ୍ଖ ଭବନରେ ଯିଏ ରହିଛନ୍ତି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କୁ ସେଠି ମଧ୍ୟ ଭେଟୁଛନ୍ତି। ଏବଂ ସେମାନେ ନବୀନ ନିବାସ ଯାଇକି ନବୀନଙ୍କୁ ଭେଟିବା ପାଇଁକି ଯେତେବେଳେ ଯେଉଁ ସମୟ ନେଉଛନ୍ତି ମାର୍ଫତ ଦେବୀ ମିଶ୍ରଙ୍କ ମାର୍ଫତରେ, ସେତେବେଳେ ଆସନ୍ତାକାଲି ଏ ନେଇକି ଯେଉଁ ଯୁବ ନେତା ଯେଉଁମାନେ, ବିଜୁ ଜନତା ଦଳର ଯୁବ ନେତା ଯେଉଁମାନେ ଏକାଠି ହେଇଥିଲେ ଅଂଶୁମାନ ମହାନ୍ତିଙ୍କ ବାସଭବନରେ, ସେମାନେ ଆସନ୍ତାକାଲି ନବୀନଙ୍କୁ ଦେଖା କରିପାରନ୍ତି। ନବୀନଙ୍କୁ ଦେଖା କରିବେ କେଉଁ ସମ୍ପର୍କରେ? ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ୱାକଫ ବୋର୍ଡ ବିଲ୍ ସଂଶୋଧନକୁ ନେଇକି ଏବଂ ସେଥିରେ ଯେଉଁ ଦାବି ଥିଲା ଯେ କାହିଁକି ସସ୍ମିତ ପାତ୍ର ଶେଷ ମୁହୂର୍ତ୍ତରେ ଟ୍ୱିଟ୍ କଲେ ଏବଂ କାହା ନିର୍ଦ୍ଦେଶରେ କଲେ ଏବଂ କେଉଁ ପରିସ୍ଥିତିରେ ଦଳର ଯେଉଁ ସଂସଦୀୟ ବୋର୍ଡ ବୈଠକ ଯେଉଁ ବସିଥିଲା, ସଂସଦୀୟ ଦଳ ବୈଠକ ବସିଥିଲା, ସେ ବୈଠକରେ ହୋଇଥିବା ନୀତିଗତ ନିଷ୍ପତ୍ତି ପରିବର୍ତ୍ତନ ହେଉଛି। ମୂଳ ଆଧାର ହେଲା ଏଇଠି। କିନ୍ତୁ ୟା ଭିତରେ ଯଦି ଦେଖିବେ ଯେ ୱାକଫ ବୋର୍ଡ ବିଲ୍ ଏଇ ୟା ଭିତରେ ରାଜ୍ୟସଭାରେ ପାର ହେଇ ରାଷ୍ଟ୍ରପତିଙ୍କ ପାଖକୁ ଦସ୍ତଖତ ହେବା ପାଇଁ ଗଲାଣି ବିଲ୍।
ମହେଶ, ସବୁଠୁ ବଡ କଥା କି ଦଳ ଭିତର କନ୍ଦଳ ଆମେ ଦେଖୁଛୁ ଦିନକୁ ଦିନ ଗୋଟେ ଉଗ୍ର ରୂପ ନେଲାଣି। ବିଜେଡିର ଭବିଷ୍ୟତ ଫ୍ୟୁଚର କଣ ହେବ ତାହା ଗୋଟେ ଅନିଶ୍ଚିତ ଭିତରେ ମଧ୍ୟ ରହିଲାଣି। ବିଜେଡି ରାଜନୀତିରେ ଗୋଟେ ପରେ ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଆଜି ନବୀନ ନିବାସରେ ଯୋଉ ବୈଠକ ବସିଥିଲା, ଯୋଉ ବୈଠକରେ କି ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ, ତ କିନ୍ତୁ ବରିଷ୍ଠ ନେତାମାନେ ଚୁପ୍ କାହିଁକି? କାହିଁକି ନା ଗଣମାଧ୍ୟମରେ ଖୁଲମ ଖୁଲା ଏଠି ବୟାନ ସାମ୍ନାକୁ ଆସୁଛି। ଆମେ ଦେଖୁଛୁ ବିଜୁ ଜନତା ଦଳ ନେତା ବର୍ତ୍ତମାନ ଭାଗ ଭାଗ ହୋଇଗଲେଣି, ଖୁଲମ ଖୁଲା ବିଷୋଦ୍ଗାର ନିଜର ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରୁଛନ୍ତି। ଚୁପ୍ କାହିଁକି ବରିଷ୍ଠ ନେତା, ଏ ପ୍ରଶ୍ନ ମଧ୍ୟ ଉଠୁଛି ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ, ବରିଷ୍ଠ ନେତା ଆପଣ ଦେଖିବେ କେବଳ ଆଜି ନୁହଁ ଏବଂ ୟା ପୂର୍ବରୁ ମଧ୍ୟ ଯେଉଁଭଳିଆ ଦିନ କତଳେ ଯାଇଥିଲେ ବରିଷ୍ଠ ନେତା ଏବଂ ସେ ନବୀନଙ୍କୁ ଭେଟିଲେ ଏବଂ ନବୀନଙ୍କୁ ଯେତେବେଳେ ଭେଟୁଛନ୍ତି, ସେମାନେ ଯାଉଛନ୍ତି ଗୋଟେ ପ୍ରସଙ୍ଗ ନେଇକି ଏବଂ ଏଇ ପ୍ରସଙ୍ଗ ବର୍ତ୍ତମାନ ବିଜୁ ଜନତା ଦଳରେ ଗୋଟିଏ ପ୍ରସଙ୍ଗ, ଗୋଟିଏ ହେଉଛି କାହିଁକି କେଉଁ ପରିସ୍ଥିତିରେ ୱାକଫ ବୋର୍ଡ ବିଲ୍ରେ ହେଇଥିବା ନିଷ୍ପତ୍ତି ପରିବର୍ତ୍ତନ ହେଲା, ଅନ୍ୟପକ୍ଷରେ ପାଣ୍ଡିଆନକୁ ଏ ନିଷ୍ପତ୍ତି ପଛରେ ପାଣ୍ଡିଆନଙ୍କ ହାତ ରହିଛି କି ଏବଂ ଏ ନେଇକି ନବୀନ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଅର୍ଥାତ୍ ନବୀନ ଏ ନେଇକି ଗୋଟେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁ। କିନ୍ତୁ ନେତା ଯାଉଛନ୍ତି କିନ୍ତୁ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କିନ୍ତୁ ଯେତେବେଳେ ସିଏ ଆଲୋଚନା ସାରିକି ବାହାରୁଛନ୍ତି, ସେତେବେଳେ କେତେବେଳେ ସଂଗଠନ କଥା କହୁଛନ୍ତି ତ କେତେବେଳେ ସମଦୂରତ୍ୱ କଥା କହୁଛନ୍ତି ତ କେତେବେଳେ କହୁଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଏକ ଧର୍ମ ନିରପେକ୍ଷତା ଦଳ। ଏଇ ଯେଉଁ ସମଦୂରତ୍ୱ, ଧର୍ମ ନିରପେକ୍ଷତା, ଏସବୁକୁ ଯେତେବେଳେ ଯେଉଁ ଆଧାର କରିକି ତାଙ୍କର ପ୍ରତ୍ୟେକଟି ବକ୍ତବ୍ୟ ଆସୁଛି, କିନ୍ତୁ ଇଏ ଦଳ ଭିତରେ ଇଏ ଅଧିକ ଦଳକୁ ଇଏ କ୍ଷତି ପହଞ୍ଚାଉଛି। ଏମିତି ବି ହେଉଛି ଯେ ଯେଉଁ ବରିଷ୍ଠ ନେତାମାନେ ନବୀନଙ୍କୁ ଭେଟିବା ପାଇଁକି ଯାଉଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ନିର୍ବାଚନ ବିଭିନ୍ନ ଜାଗାରୁ ମଧ୍ୟ ଫୋନ୍ କଲ୍ସ ଆସୁଛି।